ପଞ୍ଚଭୂତରେ ଲୀନ ହେଲେ ତପୁ ମିଶ୍ର। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୁଖାଗ୍ନି ଦେଲେ ସ୍ୱାମୀ ଦୀପକ ପୂଜାରୀ। ତପୁଙ୍କ ଶେଷ ଦର୍ଶନ କରିଥିଲେ ଅଭିନେତ୍ରୀ ତଥା ବିଜେଡି ନେତ୍ରୀ ଏଲିନା ଦାସ, ଉଷାଶ୍ରୀ ମିଶ୍ର, ସୋଫିଆ ଆଲାମ, ରାକ୍ଷୀ, ଅଭିନେତା ବୁଲୁ ପ୍ରମୁଖ। ଗତକାଲି ଲୋକପ୍ରିୟ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ପରଲୋକ ହୋଇଯାଇଛି। କରୋନାରୁ ସୁସ୍ଥ ହେବା ପରେ ଫୁସ୍ଫୁସ୍ ସଂକ୍ରମଣରେ ପୀଡ଼ିତ ଥିଲେ ତପୁ। ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ତପୁଙ୍କ ବାସଭବନରେ ତାଙ୍କ ବନ୍ଧୁ ପରିଜନ ଶେଷ ଦର୍ଶନ କରିଥିଲେ। ଗତମାସ ମେ 20 ତାରିଖରେ ସେ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ଆସିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି ମଧ୍ୟ କରାଯାଇଥିଲା। କିନ୍ତୁ ଶେଷରେ ହାରିଯାଇଛନ୍ତି ତପୁ ମିଶ୍ର। ମାତ୍ର 36 ବର୍ଷ ବୟସରେ ସେ ଆଖି ବୁଜିଛନ୍ତି। ଜଣେ ସଫଳ କଣ୍ଠଶିଳ୍ପୀ ଭାବେ ବେଶ୍ ସୁନାମ ଅର୍ଜନ କରିଥିଲେ ତପୁ। ତାଙ୍କ ବିୟୋଗରେ ଅଲିଉଡ୍ରେ ଶୋକର ଛାଇ ଖେଳିଯାଇଛି। ବରିଷ୍ଠ ଅଭିନେତାଙ୍କ ସହ ଅନେକ କଳାକାର, କଣ୍ଠଶିଳ୍ପୀ ଓ ତପୁଙ୍କ ପ୍ରଶଂସକମାନେ ତାଙ୍କ ବିୟୋଗରେ ଗଭୀର ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଛନ୍ତି।
ବାସୀଙ୍କ ପାଇଁ ଏବଂ ଓଡ଼ିଶା ବାହାରେ ରହୁଥିବା ସମଗ୍ର ଓଡ଼ିଆଙ୍କ ପାଇଁ ଏଇଟା ଗୋଟେ ବହୁତ ଅପୂରଣୀୟ କ୍ଷତି। ଏ କ୍ଷତି କେବେ ବି ପୂରଣ ହେଇହେବନି। କିନ୍ତୁ ଗୋଟେ କଥା କହିବାକୁ ଚାହେଁ, କଳାକାର କେବେ ମରେ ନାହିଁ, କଳାକାର ସବୁବେଳେ ଅମର। ତାଙ୍କର ଆଜି ପାର୍ଥିବ ଶରୀର ଆମ ପାଖରେ ଯଦିଓ ନାହିଁ, କିନ୍ତୁ ତାଙ୍କ ଗୀତ ମାଧ୍ୟମରେ ସେ ସବୁବେଳେ ଅମର ରହିବେ। ତାଙ୍କର ଯେଉଁ ଗୀତ ଗୁଡ଼ା ଅଛି, ଓଡ଼ିଶାବାସୀ, ଓଡ଼ିଆ ଲୋକ ସବୁବେଳେ ଶୁଣିବେ ଏବଂ ସିଏ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଗର୍ବ, ଗୌରବ।
ଏମିତି ଆଗରୁ କହିଛି, ଏବେ ବି ତ ମୋତେ ବିଶ୍ୱାସ ହଉନି କି ତପୁ ଦିଦି ଆମ ଭିତରେ ନାହିଁ। ବହୁତ ହି କଷ୍ଟରେ ଏଇଟା ଭିତରେ ନେବାକୁ ପଡୁଛି। ସିଏ ବହୁତ ହି ଭଲ ସମସ୍ତଙ୍କ, ମାନେ ଯାହା ପାଇଁ, ମାନେ ଯିଏ ଦୁନିଆକୁ ହସାଏ, ଆଜି ପୁରା ଦୁନିଆ ତା ପାଇଁ କାନ୍ଦୁଛି। ଦେଢ଼ ମାସ ହେଲାଣି ସିଏ ନିଜର, she was fighting for her life. କାଲି ଫାଇନାଲି ସି ଗେଭ୍ ଅପ୍, ଆମକୁ ପଛରେ ଛାଡ଼ିକି ପଳେଇଲା।